ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତ ସାହି ନିକଟରେ ଥିବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ଓଁ ଶାନ୍ତି ଆଶ୍ରମରେ ଶ୍ରୀ ଚୈତନ୍ୟ ଠାକୁରଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟନାରାୟଣ ସାହୁ, ଫୁଲେଶ୍ୱର ମନ୍ଦିର ଟ୍ରଷ୍ଟି ନିରଞ୍ଜନ ପଟ୍ଟନାୟକ, ପଞ୍ଚାନନ ସାହୁ, ସାମ୍ବାଦିକ ନିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା ଯୋଗଦେଇ ନିଜର ଅନୁଭୂତି ଲୋକଙ୍କୁ ବାଣ୍ଟିଥିଲେ। ଏଥିସହିତ ଆଶ୍ରମର କୁନି କୁନି ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ନିଶା ସେବନ ଦ୍ୱାରା ସାଧାରଣ ଜୀବନରେ କ'ଣ କ'ଣ କ୍ଷତି ହୁଏ ସେ ସମ୍ପର୍କରେ ଏକ ନାଟକ ମାଧ୍ୟମରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମକୁ ଆଶ୍ରମର ମୁଖ୍ୟ ଲକ୍ଷ୍ମୀ ଭଉଣୀ ଆୟୋଜନ କରିଥିଲେ। ନିଶା ସେବନ ଉପରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଚାଲୁ ରହିବା ପାଇଁ ଆଶ୍ରମର ମୁଖ୍ୟ ଲକ୍ଷ୍ମୀ ଭଉଣୀ ସୂଚନା ଦେଇଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।